ଷ୍ଟାର୍ଟ। ତ ପିଲାବେଳେ ଗୋଟେ ଗୋଟେ ନାଁ ଥାଏ, ଥାଏ ନା ନାଇଁ? ପିଲାବେଳେ ବାୟାଣୀ, ପାଗେଳି, ଆଉ କ'ଣ ଡାକନ୍ତି?
ତାହେଲେ ଆପଣଙ୍କ ଘରେ ସେ ଡାକୁଥିଲେ ଆଉ।
ହଁ, ମୋତେ ବି ଡାକୁଥିଲେ ବା। ମୋତେ ତ ବାବୁ ଡାକୁଥିଲେ। ବିଶ୍ୱାସ କର, ମୁଁ ଦି ଚାରି ଥର ଯାଇକି ବାବୁ ମହଲରେ ବସିଯାଇଛି।
ରହିଗଲା ନା ନାଁଟା? ବାବୁ।
ବାବୁ ବା।
ନାଁଟା ରହିଗଲା ନା?
ହଁ, ନାଁ ରହିଗଲା।
ନିର୍ମାଲ୍ୟ ଡାକୁଛନ୍ତି, ଏଇଟା ଦେଖିଛନ୍ତି ନିର୍ମାଲ୍ୟ ବାବୁ କୁଆଡ଼େ ରହିଲା?
ତ ମୋର ପ୍ରଶ୍ନ ହେଉଛି, ଏମିତି କେଉଁ ଗୋଟେ ପରିବାଟେ ଅଛି ବା ଗୋଟେ ଫଳଟିଏ ଅଛି ଯେ କି କଞ୍ଚା ଥିଲାବେଳେ ତାର ଗୋଟେ ନାଁ ଥାଏ, ସେ ପାଚିଗଲା ପରେ ତାର ନାଁ ଆଉ ଗୋଟେ ହେଇଯାଏ? କଦଳୀ, କମଳା, ଆମ୍ବ।
ନଡ଼ିଆ।
କଷିଥିଲେ ଯେତେବେଳେ ଗ୍ରୀନ ଗ୍ରୀନ ଥାଏ, ତାକୁ କାନ୍ଦିଆ କହନ୍ତି।
କାନ୍ଦିଆ ଅଲଗା, କମଳା ଗଛ।
ହଁ, କାନ୍ଦିଆ। ନାଇଁ ନାଇଁ ନାଇଁ, ଆମ୍ବ। ରାଇଟ୍ ଆନ୍ସର ହେଉଛି ଆମ୍ବ। ତ ପାଚିଗଲା ପରେ ଦିଦି ବୋଧେ ନାଲି ଆମ୍ବ ହେଇଯାଏ।
ନଡ଼ିଆ।
ତ ମୋତେ ତମେ କୁହ, ଆଉ କେହି କହିବନି। ତ ରାମ ନଡ଼ିଆ ଗଛରେ ଚଢ଼ିଲା ବେଳେ ସେ 2 ମିନିଟ୍ ତଳକୁ ଓହ୍ଲାଏ, ମାନେ 2 ମିନିଟ୍ରେ ତଳକୁ ଓହ୍ଲେଇ ପଡ଼େ। ହରି ପଇଡ଼ ଗଛରେ ଚଢ଼ିଲେ ଏକା ବେଳକରେ ସେ 3 ମିନିଟ୍ ତାକୁ ଲାଗେ ଓହ୍ଲେଇବା ପାଇଁ। ତ କେମିତି?
ବୁଝିପାରିବି।
ମାନେ ରାମ ଯେତେବେଳେ ନଡ଼ିଆ ଗଛରେ ଚଢ଼ୁଛି, ତ ତାକୁ ଓହ୍ଲେଇବା ପାଇଁ 2 ମିନିଟ୍ ଲାଗୁଛି, କିନ୍ତୁ ରାମ ଯେତେବେଳେ ପଇଡ଼ ଗଛରେ ଚଢ଼ୁଛି, ତାକୁ ଓହ୍ଲେଇବା ପାଇଁ 3 ମିନିଟ୍ ସମୟ ଲାଗୁଛି। କେମିତି? ଆଉ କେହି କହିବନି।
ଡରି ଯାଉଥିବ, ଧୀରେ ଧୀରେ ଓହ୍ଲାଉଥିବ।
ହଁ।
ଧୀରେ ଧୀରେ ଓହ୍ଲାଉଥିବ।
ହେଲେ କେମିତି?
କେମିତି କ'ଣ ତା ସିଏ ଟିକେ ଜଲ୍ଦି ଯାଉଥିବ।
କେମିତି ମୋତେ କୁହ, ଆଉ କେହି କହିବନି। ଏମାନେ କହିଲା ବେଳେ ଆଉ କେହି କହିବନି, ମୁଁ କହିଛି ନା।
ସେ ଖସି ଯାଉଥିବ, ଇଏ ଧୀରେ ଧୀରେ ଆଉଥିବ ସମ୍ଭାଳିକି।
କେମିତି?
ସେଇଆ ହେଇଥିବ, ସେଇଆ ହେଇଥିବ, ଆଉ କ'ଣ ଏତେ ଜଲ୍ଦି?
ରୁହ।
ଗଛ ତ ଏକା ନା।
ବୁଝିପାରିଲି।
ତ କେହି ଦେହକୁ ନବନି। ତ ଏଇଟା ହସି ମଜାକ ପାଇଁ ପ୍ରଶ୍ନ। ତ ନଡ଼ିଆ ଗଛ ଯୋଉଟା, ପଇଡ଼ ଗଛ ଆଜ୍ଞା ସେଇଟା। କିନ୍ତୁ 98% ପିଲା ଏବେ ବି କନଫ୍ୟୁଜ୍ ଅଛନ୍ତି କି ନଡ଼ିଆ ଗଛ ହେଉଛି ଅଲଗା, ପଇଡ଼ ଗଛ ହେଉଛି ଅଲଗା।
ନଡ଼ିଆ ଗଛ ଭଳିଆ ଲାଗେ।
ଏକା ଏକଦମ। ଆଉ କ'ଣ ଭାବିଲ?
ମୁଁ ତାଙ୍କ
ମେଣ୍ଟାଲିଟି ହିସାବରେ ଭାବିଦେଲ। ହଉ, ଠିକ୍ ଅଛି। ଆଉ ଗୋଟେ, ବର୍ତ୍ତମାନ ଜାଣିଛ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ବିବାଦ ଚାଲିଛି, ଯୁଦ୍ଧ ଚାଲିଛି, ତ ଦିଲ୍ଲୀରୁ କରାଚି, କରାଚି ହେଉଛି ଜାଣିଛ ପାକିସ୍ତାନରେ ଅଛି, ଯେତେବେଳେ ଏରୋପ୍ଲେନ୍ ଯାଉଛି ତାକୁ ଆଜ୍ଞା 70 ମିନିଟ୍ ସମୟ ଲାଗୁଛି। କେତେ ମିନିଟ୍? 70 ମିନିଟ୍। ବେଳେବେଳେ 75 ମିନିଟ୍ ବି ଲାଗୁଛି। କିନ୍ତୁ କରାଚିରୁ ଯେତେବେଳେ ପ୍ଲେନ୍ଟା ଆସୁଛି ଇଣ୍ଡିଆକୁ, ସେମାନେ ଲେଟ୍ କରି ଛାଡ଼ୁଛନ୍ତି, ତ ଘଣ୍ଟେ 15 ମିନିଟ୍ ଲାଗୁଛି। କେମିତି?
ସେମାନେ ଲେଟ୍ କରିକି ଆସୁଥିବେ।
ଯିଏ ଯାଇଥିବେ ତାକୁ ପଚାରନ୍ତୁ।
ଯିଏ ଯାଇଥିବ ସେ ପଚାରନ୍ତୁ। ମୋର ପ୍ରଶ୍ନ ହେଉଛି, ଦିଲ୍ଲୀରୁ କରାଚି ଯେତେବେଳେ ଗୋଟେ ପ୍ଲେନ୍ ଯାଉଛି ତାକୁ 75 ମିନିଟ୍ ଲାଗୁଛି, 75 ମିନିଟ୍ସ, କିନ୍ତୁ ଯେତେବେଳେ ସେ ରିଟର୍ନ କରୁଛି ତାକୁ ଆଜ୍ଞା ଘଣ୍ଟେ 15 ମିନିଟ୍ ସମୟ ଲାଗୁଛି।
ଯାଇକି ପୁଣି ରିଟର୍ନ କରୁଛି ନା, ଯାଇକି ପୁଣି।
ମୁଁ ମାଗଣାରେ କହିଛି, ଝିଅମାନଙ୍କର ବ୍ରେନ୍ ମାନେ ହାଇ ସ୍ପିଡ଼ରେ କାମ କରେ। ତ କ'ଣ ହେଇପାରେ?
ଗଲା ସବୁ ଜୋର ଜୋର ଯାଏ ଦରକାର ମାନେ।
ଆଇଲା ବେଳକୁ ଧୀରେ ଧୀରେ କିରି ଆସୁଛି। ସେ ଯୋଉ ମାନେ ଲିଫ୍ଟ ଯୋଉ ଲୋକମାନେ ଓହ୍ଲେଇ ନଥିବେ, ସେ ଷ୍ଟପେଜରେ ଓହ୍ଲେଇ ଓହ୍ଲେଇ ଆଉଛି। ୱା ଦିଦି ୱା! କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଏକା ସମୟ, ଟାଇମ୍ ସେମ୍।
ମାନେ ଏତେବେଳେ ମୁଣ୍ଡରେ ପଶିଲା କି 75 minutes equal to 1 hour 15 minutes। କେମିତି ଲାଗିଲା ଭିଡ଼ିଓ କଥା ହେଇକି? ବହୁତ ଭଲ ଲାଗିଲା। ପେଟେ ହସିଛ? ପୁରା ହସିଛ? ପୁରା ଯକୃତ କିଡନୀ ପର୍ଯ୍ୟନ୍ତ ପୁରା ହସ ଯାଇଛି? ହଁ?
ହଁ, ଯାଇଛି।
ଯାଇଛି। ବୃକକ ପୁରା ମୁଣ୍ଡ ଉପରକୁ ପଳେଇ ଯାଇଛି, ପଳେଇ ଯାଇଛି। ଯାହା ହଉ, ଧନ୍ୟବାଦ। ତାର ବୃକକଟା ମୁଣ୍ଡ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ। ସ୍କାମ୍ ବିଷୟରେ ଜାଣିଛ ନା ନାଇଁ? ପଇସା ଦେଇକି ଯୋଉ ଚାକିରି ହଉଛି। ହଁ, ବିଶ୍ୱାସ କର, ମୁଁ ଦିନେ ମୋ ବାପାଙ୍କ ପାଖକୁ ଗଲି, ବାପାଙ୍କୁ ଗୀତ ଆକାରରେ ପ୍ରପୋଜ କଲି। ପ୍ରପୋଜ ଇନ୍ the sense ଖାଲି ଆଣ୍ଠେଇକି ପ୍ରପୋଜ କରିବା, ମାନେ କଥାଟା ଦବା, ପ୍ରପୋଜାଲ ଦବା। ମୁଁ କହିଲି, ଆଜ୍ଞା, ରାସ୍ତା ପାଖ ଜମି ବିକି ଦିଅ ବାପା, 14 ଲକ୍ଷ ଦରକାର। ଶୁଣିଛି ମୁଁ କାଳେ ପଇସା ନେଇକି ଚାକିରି ଦିଏ ସରକାର। ଆଜ୍ଞା, ଚାକିରି ନଥିଲେ ଝିଅ ମିଳିବେନି, କେମିତି ହବ ବାହାଘର? ଆଜ୍ଞା, ବାହା ନ ହୋଇକି ବାଡ଼ୁଅ ରହିଲେ ବଂଶ ରକ୍ଷା ଆମର କେମିତି ହବ? ହେଲାନି? ଲାଷ୍ଟ ହେଲାନି। ପକେଇଦେବା ଆଉ ଥରେ ଯତିପାତ।
ଷ୍ଟାର୍ଟ କରି। ବୋହୁମା ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ, ହେ ଘର ଜଗୁଆଳି ସ୍ୱାମୀଟା ଆଜି ଗୃହପାଳିତ। ହେ ମଥାରୁ ଖସିଲା ଓଢ଼ଣୀ, ସେ ତ ଲାଜ ଓଢ଼ଣା। ହଉଛି ନା ହଉନି? ହେ ଭାଇ, ଆଉ କହିନି, ସେ ଲାଜେଇ ଗଲେଣି। ତ କଲେଜ ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛ ଆଜ୍ଞା, ବିଶ୍ୱାସ କର, ଏମିତି ଗୋଟେ ପ୍ରଶ୍ନ ମୋତେ ଗୋଟେ ଝିଅଟେ ପଚାରିଲା କି ଭାଇ, ମୋତେ ଟିକେ ତମେ ରୋଷ୍ଟ କର। କ'ଣ କର? ମୋ ଜୀବନରେ ମୁଁ କାହାକୁ କେବେ ରୋଷ୍ଟ କରିନଥିଲି, କିନ୍ତୁ ଗୋଟେ ଗୀତ ବୋଲିଦେଲି। ତୁମ ପରି ବଡ଼ ଝିଅଟିଏ ଗାଁ କଲେଜରେ ପଢ଼େ ସିଏ, ହେ ଚେହେରାଟି ତାର ଡଉଲ ଡାଉଲ, ବୁଢ଼ା ବି ଦେଖିକି ବାଇ ହୁଏ। ହେ ଦିନେ ଯାଉଥିଲା ବର୍ଷା ଝଡ଼ି, ବାହାରିଲା ସିଏ ସ୍କୁଟି ଚଢ଼ି। ହେ ବାଟେ ଯାଉ ଯାଉ ଆସିଲା ବରଷା, ମୁହଁରୁ ମେକଅପ୍ ଗଲା ଛାଡ଼ି। ହେ ଟୋକାଏ ଦେଖିଲେ ମୁହଁ ତାର ହେଇଛି ରେ ଭାଇ ଛାରଖାର। ହେ ବୁଝିଗଲେ ସବୁ ପୁଟି କାମ ବିନା ସୌନ୍ଦର୍ଯ୍ୟ ଅସାର। ଝିଅ ବୋଲି ଭାଉ ତୋର ବେଶୀ ଫଲୋଅର୍ସ, ଦିନ ରାତି ନାଚୁଥାଉ ଲଗେଇ ଫିଲ୍ଟର୍ସ। ହେ କମେଣ୍ଟ ବକ୍ସ ତୋର ହଜାରେ ପୁରୁଷ, କିଏ ଡାକେ ଜାନୁ ଧନ ଘର ଆଡ଼େ ଆସ।
ଭାଇ ଭାଇ।
ପୁଅ ବୋଲି ଜୀବନରେ ମୋର ଗୋଟେ ଅବସୋସ, ଶେଷ ମୋ ଠିକଣାଟା ହ୍ୱାଟ୍ସଆପ ଷ୍ଟାଟସ୍, ଧନ ହ୍ୱାଟ୍ସଆପ ଷ୍ଟାଟସ୍। ଧନ୍ୟବାଦ।
ଧନ୍ୟବାଦ।